ଆଜି ପ୍ରକାଶ ପାଇବ ପୌର ନିର୍ବାଚନର ଫଳାଫଳ। ସେଥିପାଇଁ ସକାଳ 8ଟାରୁ ଚାଲିଛି ଭୋଟ ଗଣତି। ରାଜ୍ୟର 58ଟି ଏନ୍ଏସି, 47 ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରତି ଏନ୍ଏସିରେ କାଉନସିଲର ଓ ଅଧ୍ୟକ୍ଷ ପଦ ପାଇଁ ଦୁଇଟି ଲେଖାଏଁ ଟେବୁଲ ରହିଛି। ସେହିପରି ମ୍ୟୁନିସିପାଲିଟିରେ କର୍ପୋରେଟର ଓ ଅଧ୍ୟକ୍ଷ ପଦ ପାଇଁ ପାଞ୍ଚଟି ଲେଖାଏଁ ଟେବୁଲରେ ଗଣତି ହେଉଥିବା ବେଳେ ମହାନଗର ନିଗମରେ କର୍ପୋରେଟର ଓ ମେୟର ପ୍ରାର୍ଥୀଙ୍କ ଭୋଟ ଗଣତି ପାଇଁ 12ଟି ଲେଖାଏଁ ଟେବୁଲରେ ଭୋଟ ଗଣତି ଚାଲିଛି। ତେବେ ମେୟର ଓ ପୌରାଧ୍ୟକ୍ଷ ଆସନରେ ବିଜେଡି ଯଥେଷ୍ଟ ଆଗରେ ରହିଥିବା ବେଳେ ପଛରେ ପଡ଼ିଛନ୍ତି ବିରୋଧୀ। ଏବେର ଟ୍ରେଣ୍ଡରେ 71ଟି ଆସନରେ ବିଜେଡି ଆଗୁଆ ରହିଥିବା ବେଳେ ବିଜେପି 17 ଆସନରେ ଆଗେଇ ଚାଲିଛି। ସେପରି 10ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ଆଗରେ ରହିଛି। ତେବେ ପଞ୍ଚାୟତ ନିର୍ବାଚନ ପରି ପୌର ନିର୍ବାଚନରେ ମଧ୍ୟ କଂଗ୍ରେସ ପଛରେ ପଡ଼ିଛି। ମାତ୍ର 6ଟି ଆସନରେ କଂଗ୍ରେସ ଆଗୁଆ ରହିଛି। ଏହାରି ମଧ୍ୟରେ କିଛି ସ୍ଥାନରେ ଫଳାଫଳ ଘୋଷଣା ହୋଇଛି। ବର୍ତ୍ତମାନ ସୁଦ୍ଧା କଟକ ଜିଲ୍ଲା ଆଠଗଡ଼ରେ ପୌରାଧ୍ୟକ୍ଷ ଆସନରେ ବିଜେଡିର ସସ୍ମିତା ରାଉତ ବିଜୟୀ ହୋଇଥିବା ବେଳେ ଢେଙ୍କାନାଳରେ ବିଜେପି ପ୍ରାର୍ଥୀ ଜୟନ୍ତୀ ପାତ୍ର, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ବିଜେଡି ପ୍ରାର୍ଥୀ ଫିରୋଜ ସେଠୀ, କୋଟପାଡ଼ ଏନ୍ଏସିରେ କଂଗ୍ରେସ ପ୍ରାର୍ଥୀ ଏମ୍ ଶଙ୍କର ରାଓ, ଧର୍ମଗଡ଼ ଏନ୍ଏସିରେ ବିଜେପି ପ୍ରାର୍ଥୀ ଅଶୋକ ମହାନ୍ତି, ଯାଜପୁର ମ୍ୟୁନିସିପାଲିଟିରେ ବିଜେଡି ପ୍ରାର୍ଥୀ ରଞ୍ଜୁଲତା ହୋତା, ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ବିଜେଡି ପ୍ରାର୍ଥୀ ଅଭିଷେକ ପଟ୍ଟନାୟକ, ନୟାଗଡ଼ ମ୍ୟୁନିସିପାଲିଟିରେ ବିଜେଡି ପ୍ରାର୍ଥୀ ନିରୁପମା ଖଟେଇ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ବିଜେଡି ପ୍ରାର୍ଥୀ ସରିତା ସାହୁ ବିଜୟୀ ହୋଇଥିବା ଜଣାପଡ଼ିଛି। ତେବେ ନୟାଗଡ଼ରେ ସବୁ ଆସନରେ ବିଜେଡି ବିଜୟୀ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।